Very good morning to all of you. ଆଜିକା ଆମେ ପଢ଼ମା କ୍ଲାସ୍ 7 ଚାପ୍ଟର 1 ପଦାର୍ଥ ପାର୍ଟ 2। ତ ଆମେ ତାର ପହଲା ପାର୍ଟରେ ପଢ଼ି ସାରିଛୁ ପଦାର୍ଥ କାହାକେ କହେସନ୍। ତ ଏତ୍କି ବେଲ ତକ୍ ଯେ ପାର୍ଟ 1 ନୁହେଁ ଦେଖତେଲ୍, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛେ, ସେନ ଯାଇକିନା ଦେଖିନେବ ଆଉ ଟିକେ ଭଲସେ ବୁଝିପାରବ ଇ ପାର୍ଟଟା। ତ ଇ ପାର୍ଟରେ ଆଜି ଆମେ ପଢ଼ମା ପଦାର୍ଥର କେନ୍ କେନ୍ ଗୁଣମାନେ ସବୁ ଥିସି। ତ ପଦାର୍ଥର ଗୁଣମାନେ ଜାନବାର୍ ଲାଗି ଆମକୁ ପହଲା ଗୋଟେ ଖାଲି କାଚ ଗ୍ଲାସଟେ ନେବାର୍କେ ପଡ଼ବା ଆର୍ ସେନ ଆମେ କିଛି ପାଣି ଦେମା। ତ ସେନ ପାଏନ୍ ଦେଇ ସାରିଲା ପରେ ଆମେ ପାଏନ୍ର ଲେଭେଲ୍ ଯେତେ ଦୂର ଥିବା ସେତ୍କି ଦୂରେ ଗୋଟେ ଚିହ୍ନା ଦେନେମା। ତାପରେ କାଣା କର୍ମା ନେ, ଗୋଟେ ଛୋଟେ ପଥର ଖଣ୍ଡ ଆନ୍ମା ଆର୍ ସେ ପଥର ଖଣ୍ଡକେ ସେ ପାଏନ୍ ଗ୍ଲାସ୍ରେ ଧୀରେ ଧୀରେ କରି ପକାମା। ପାଏନ୍ ଗ୍ଲାସ୍ରେ ଆମେ ଯେତେବେଲେ ସେଟା ପକାମା, ପଥର ଖଣ୍ଡଟା ଯେତେବେଲେ ପୁରା ତଲକେ ଯିବା, ତାପରେ କାଣା ହେବା, ଆମେ ଯେନ୍ ଚିହ୍ନାଟା ଦେଇଥିମା ସେ ଚିହ୍ନା ଉପରକେ ପାଏନ୍ଟା ପଲେଇ ଆସ୍ବା। ତ ପାଏନ୍ କାଁ କରି ଉପରକେ ଆସ୍ଲା କି ସେ ଆମେ ପଥର ଖଣ୍ଡଟା ତଲେ ପକାଲା, ସେ ପଥର ଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଅଛେ। ଆୟତନ ବେଲେ କାଣା, ସେ ତାର ମାନେ ତାର ଗୋଟେ ଜାଗାଟେ ଆବରିଲା ଆଉ ତାର ଗୋଟେ ନିର୍ଦ୍ଦିଷ୍ଟ ଆକାରଟେ ମଧ୍ୟ ରହିଛେ। ତ ସବୁ କଠିନ ପଦାର୍ଥର ସେମାନଙ୍କ ନିଜର ନିଜର ଗୋଟେ ଗୋଟେ ଆକାର, ଯାହାକି କି ଆମେ ଆକୃତି ବୋଲି କହୁଛୁ, ଆଉ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ରଖସନ୍। ଇହାଦେ ଆଉ ଗୋଟେ ଏକ୍ସପେରିମେଣ୍ଟ କର୍ମା। ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବୋଟଲ ନେମା ଆଉ ସେ ବୋଟଲରେ ଗୋଟେ ସେମ୍ ଗ୍ଲାସ୍ରୁ ପାଏନ୍ ଦୁଇ ବୋଟଲରେ ଭର୍ମା। ତାରପରେ ଆମେ ଦେଖମା କି ଗୋଟେ ଗ୍ଲାସ୍ରେ ହିଁ ସେ ଦୁଇ ବୋଟଲରେ ଆମେ ପାଏନ୍ ଭରିଛୁ, କିନ୍ତୁ ଦୁହି ବୋଟଲର ଦେଖ ପାଏନ୍ର ଆକୃତି ଅଲଗା ଅଲଗା ଦିଶୁଛି। ତ ଏଥି ଆମେ କାଣା ଜାଣିଲା କି ଆମେ ପାଏନ୍କେ ଯେନ୍ତା ଜାଗାରେ ରଖ୍ମା ସେ ତାର୍ ଆକାର ଧାରଣ କର୍ବା। ଦେଖ, ଆମେ ପାଏନ୍କେ ଯେତେବେଳେ ଗ୍ଲାସ୍ରେ ରଖିଥିଲା ସେ ଗ୍ଲାସ୍ର ଆକୃତି ଧାରଣ କଲା, ଯେତେବେଲେ ବୋଟଲରେ ରଖିଲା ସେ ବୋଟଲର ଆକୃତି ଧାରଣ କଲା। ଯେତେବେଲେ ଆମେ ପାଏନ୍କେ ତଲେ ପକେଇ ନେମା ସେ ତଲେ ଉହଲି ଯିବା। ତ ଏଥି ଆମେ କାଣା ଜାଣିଲା କି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ତ ଅଛେ, ବାକି ତାର ନିର୍ଦ୍ଦିଷ୍ଟ ଆକୃତି ନାଇଁନ। ସେ କିଛି ତ ଜାଗା ଆବରୁଛେ ନା, ତ ସେଥିର୍ଲାଗି ତାର ନିର୍ଦ୍ଦିଷ୍ଟ ଗୋଟେ ଆୟତନ ରହିଛେ, କିନ୍ତୁ ଆମେ ତାହାକେ ଯେନ୍ତା ଜାଗାରେ ରଖୁଛୁ ସେ ସେହି ଜାଗାର ଆକାର ଧାରଣ କରୁଛେ। ତାର ମାନେ ହେଲା ତାର ନିର୍ଦ୍ଦିଷ୍ଟ ଆକାର ନାଇଁନ। ଦେନ୍ ଆମେ ଗୋଟେ ବେଲୁନଟେ ନେମା, ନର୍ମାଲ ବେଲୁନଟେ। ସେ ବେଲୁନକେ ଆମେ ଫୁକମା। ତ ଫୁକି ସାରିଲା ପରେ ଆମେ ଦେଖମା ଯେ ପହଲା ଆମେ ଯେନ୍ ବେଲୁନଟା ନେଇଥିଲା ଆଉ ଫୁକି ସାରିଲା ପରେ ଯେନ୍ ବେଲୁନଟା ପାଇଲା ସେ ବେଲୁନର ଓଜନ ଟିକେ ବେଶୀ ହଉଛେ। ତ ଆମେ ପହଲା ଭିଡ଼ିଓରେ ପଢ଼ିଥିଲା କି ଗୋଟେ ଅଦୃଶ୍ୟ ପଦାର୍ଥ ଅଛି, ଯାହାକି କି ଆମେ ଖାଲି ଅନୁଭବ କରିପାରସୁଁ, ତାହାକେ ଆମେ ଦେଖି ନା ପାରୁ କି ଛୁଇଁ ବି ନା ପାରୁ। ଖାଲି ଆମର୍ ଦେହେ ସେଟା ଆମେ ବାଜିଲେ ତାହାକେ ଆମେ ଅନୁଭବ କରିପାରସୁଁ, ଯାହାକି କି ଆମେ ବାୟୁ ବୋଲିକିନା କହେସୁଁ। ତ ସେ ବେଲୁନ ଭିତରେ ଆମେ ସେ ବାୟୁକେ ଭରଲା ଆଉ ସେ ବେଲୁନର ଯେତେବେଳେ ଓଜନଟା ବଢ଼ିଗଲା, ତ ଆମେ ଏଥି ଜାଣିଲା କି ଗ୍ୟାସୀୟ ପଦାର୍ଥ ଯାହାକି କି ଆମେ ବାୟୁ କହୁଛୁ ତାର ବି କିଛିଟା ଓଜନ ରହିଛି। ତ ଇତାର ଆକୃତି ଜାନବାର୍କେ ହେଲେ ଆମେ ସେ ପବନକେ ବେଲୁନ ଭିତରେ ଭରଲା, ତ ସେଟା ଗୋଟେ ବେଲୁନର ସେପ୍ ନେଇଗଲା। ତ ଇଥି ଆମେ କାଣା ଜାଣିଲା କି ଗ୍ୟାସୀୟ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାଇଁନ, ଆମେ ସେଟାକେ ଯେନ୍ତା ଜାଗାରେ ରଖ୍ମା ସେ ସେଥିର୍ ଆକାର ନେଇଯିବା। ଆଉ ତାର ଆୟତନ ଜାନବାର୍କେ ହେଲେ ମନେକର ଧର ତମେ ଗୋଟେ ଜାଗାରେ ଠିଆ ହେଇଛ ଆଉ ସେ ଜାଗାରୁ ହଟିକିନା ଆଉ ଗୋଟେ ଜାଗାକେ ଗଲ, ତ ତମେ ପହଲାରୁ ଯେନ୍ ଜାଗାରେ ଠିଆ ହେଇଥିଲ ସେ ଜାଗାରେ ପବନ ଭରିଯିବା ଆଉ ସେକେଣ୍ଡ ଟାଇମ୍ ଯେନ୍ ଜାଗାରେ ଗଲ ସେ ଜାଗାରେ ପବନଟା ହଟିଯିବା। ତ ଏଥି ଆମେ କାଣା ଜାଣିଲା କି ଗ୍ୟାସୀୟ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆୟତନ ନାଇଁନ। ତ ଆମେ ଯେନ୍ ତିନିଟା ଏକ୍ସପେରିମେଣ୍ଟ କଲା, ତ ଏଥି ଆମେ କାଣା ଜାଣିଲା କି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଆଉ ନିର୍ଦ୍ଦିଷ୍ଟ ଆକୃତି ଦୁଇଟା ଥିସି। ଠିକ୍ ସେନ୍ତା ତରଳ ପଦାର୍ଥର ଖାଲି ତାର ନିର୍ଦ୍ଦିଷ୍ଟ ଆୟତନ ଥିସି, ବାକି ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାଇଁ ଥାଏ। ଆମେ ତାହାକେ ଯେନ୍ତା ଜାଗାରେ ରଖ୍ମା ସେ ସେଥିର୍ ଆକାର ନେଇଯିବା। ଗ୍ୟାସୀୟ ପଦାର୍ଥର ବି ତାର ନା ନିର୍ଦ୍ଦିଷ୍ଟ ଆୟତନ ଥିସି ନା ତାର ନିର୍ଦ୍ଦିଷ୍ଟ ଆକୃତି ଥିସି। ତ ଆଜି ଆମେ ଏତ୍କି ପଢ଼ିଥାଉଁ। ତ ଆଇବା ଭିଡ଼ିଓରେ ଆମେ ପଢ଼ମା ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ। ଧନ୍ୟବାଦ।